ଜବତ ହେଲା ଧଳା ଜହର। 15 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହିତ ଜଣଙ୍କୁ ଗିରଫ କରାଯାଇଛି। ଜଳେଶ୍ୱର ଷ୍ଟେସନରୁ ଜବତ କରିଛି ଅବକାରୀ ବିଭାଗ ଏସବୁକୁ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ ବୋଲି ଯାହା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବ୍ରାଉନ୍ ସୁଗାର ଜଳେଶ୍ୱର ଷ୍ଟେସନରୁ ଭଦ୍ରକକୁ ଚୋରାଚାଲାଣ ହେଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହିତ ଅଛନ୍ତି। ରାଧା ଗୋବିନ୍ଦ, ଆମେ କହିପାରିବା ଏଇ ପୁରା ଯେଉଁ ଜବତ କରାଯାଇଛି ଏତେ ପରିମାଣର ବ୍ରାଉନ୍ ସୁଗାର, ଗୋଟେ ରାକେଟ କାମ କରୁଛି କି ଏରିଆରେ?
ଦେଖନ୍ତୁ ପ୍ରବୀଣ, ମୁଁ ନିଶ୍ଚିତ ଭାବେ କହି ରଖିବି, ଆଜି ସକାଳ 5ଟା ସମୟରେ ଜଳେଶ୍ୱର ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଷ୍ଟେସନରେ ଚଢଉ ଆରମ୍ଭ କରିଥିଲା। ତ ଚଢଉ ସମୟରେ ଜଳେଶ୍ୱର ଝାଡ଼େଶ୍ୱର ବସ୍ତିରୁ ଭଦ୍ରକ ଆସିଥିବା ପି ସନ୍ତୋଷ କୁମାର ନାମକ ଏକ ଯୁବକ 15 ଗ୍ରାମର ବ୍ରାଉନ ସୁଗର ନେଇକି ଯିବା ସମୟରେ ସନ୍ଦେହଜନକ ଅବସ୍ଥାରେ ଅବକାରୀ ବିଭାଗର ଚଢଉ କରିଥିଲେ ଏବଂ ତା ପାଖରୁ 15 ଗ୍ରାମ ବ୍ରାଉନ ସୁଗର ଜବତ କରି ଆସି ତାକୁ ମଧ୍ୟ ଗିରଫ କରିଥିଲେ। ତେବେ ମୁଖ୍ୟ କଥା ହେଉଛି, ଜଳେଶ୍ୱରରେ ବାରମ୍ବାର ଏପରି ଭାବରେ ଅବକାରୀ ବିଭାଗର ଚଢଉ ଚାଲିଛି ଏବଂ ବ୍ରାଉନ ସୁଗର ମଧ୍ୟ ଜବତ କରାଯାଉଛି। ତା ସତ୍ତ୍ୱେ ମଧ୍ୟ କେଉଁ ପରିସ୍ଥିତିରେ କେଉଁଭଳି ଭାବରେ ଏଭଳି ବ୍ରାଉନ ସୁଗର ହବ୍ ପାଲଟିଛି ଜଳେଶ୍ୱର, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରବୀଣ,
ଯେଉଁମାନେ ଚାଲାଣ କରୁଛନ୍ତି ରାଧା ଗୋବିନ୍ଦ, ଯେଉଁମାନଙ୍କୁ ଗିରଫ କରାଯାଇଛି, ଏକଥା ସୂଚନା ସାମ୍ନାକୁ ଆସୁଛି କି କେଉଁମାନଙ୍କ ଏମାନେ ଟାର୍ଗେଟ ଥିଲେ, ମାନେ କେଉଁମାନଙ୍କୁ ଏମାନେ ବ୍ରାଉନ୍ ସୁଗାର ଯୋଗାଉଥିଲେ, ଏ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଯେଉଁ ରହିଛନ୍ତି ଯୁବପିଢି, କଲେଜ ଛାତ୍ରଛାତ୍ରୀ ମାନେ, ଏମାନେ ମଧ୍ୟ ନିଶା ବ୍ୟାପାରରେ ସମ୍ପୃକ୍ତ ରହୁଛନ୍ତି। ଯେହେତୁ ଜଳେଶ୍ୱର ପଶ୍ଚିମବଙ୍ଗ ସୀମାନ୍ତ ରହିଥିବାରୁ ପଶ୍ଚିମବଙ୍ଗରୁ ବ୍ରାଉନ ସୁଗର ଆସି ଜଳେଶ୍ୱର ଅଞ୍ଚଳରେ ରହୁଛି ଏବଂ ଜଳେଶ୍ୱର ଅଞ୍ଚଳରୁ ବିଭିନ୍ନ ଜାଗାକୁ ଓଡ଼ିଶାରେ ତାହା ସପ୍ଲାଏ କରାଯାଉଛି। ତେଣୁ ଜଳେଶ୍ୱର ଗୋଟିଏ ବ୍ରାଉନ ସୁଗର ପେଣ୍ଠସ୍ଥଳୀ ପାଲଟି ଯିବାରୁ ଏଭଳି ବାରମ୍ବାର ସେଠାରେ ବ୍ରାଉନ ସୁଗର ମଧ୍ୟ ଜବତ କରାଯାଉଛି ଏବଂ ଅବକାରୀ ବିଭାଗ ବାରମ୍ବାର ଚଢାଉ କରାଯିବା ସତ୍ତ୍ୱେ ମଧ୍ୟ ତାହା କିଛି ସୁଫଳ ମିଳୁନାହିଁ। ଏପରି ଭାବେ ବାରମ୍ବାର ଧରାଯାଉଛି, ପୁଣି ତାଙ୍କୁ ବେଲରେ ଛାଡ଼ି ଯାଉଛି, ସେମାନେ ପୁଣି ବାରମ୍ବାର ଏଇଭଳି ବ୍ରାଉନ ସୁଗର ଚୋରାଚାଲାଣ କରିବା ଲାଗି ପଡିଛନ୍ତି। ପ୍ରବୀଣ।
ରାଧାଗୋବିନ୍ଦ, ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ପକ୍ଷରୁ କିଛି ସୂଚନା ମିଳିପାରୁଛି କେଉଁ ଜାଗାରୁ ସେମାନେ ଏହି ବ୍ରାଉନ୍ ସୁଗର ଆଣୁଛନ୍ତି?
ତ ନିଶ୍ଚିତ ଭାବେ ସେମାନେ ପଶ୍ଚିମବଙ୍ଗରୁ ଆଣି ଜଳେଶ୍ୱର ତାଙ୍କର ରଖାଯାଉଛି ସେ ବ୍ରାଉନ ସୁଗର, ସେଇଠୁ ଓଡ଼ିଶାର ସମସ୍ତ ଜିଲ୍ଲାକୁ ଚାଲାଣ କରାଯାଉଛି ଏବଂ ସେଇଠୁ ରିମୋଟ କଣ୍ଟ୍ରୋଲ ହଉଛି, ଓଡ଼ିଶା ସାରାକୁ ସେଇଠୁ ଚାଲାଣ କରାଯାଉଛି ବୋଲି ସେମାନଙ୍କ ଠାରୁ ପ୍ରକାଶ।
ରାଧାଗୋବିନ୍ଦ, ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନେ କଣ ଓଡ଼ିଶାର ନା ପଶ୍ଚିମବଙ୍ଗର?
ନା, ନିଶ୍ଚିତ ସେମାନଙ୍କ ଘରେ ଆଜି ଯାହା ଗିରଫ କରାଯାଇଛି ସେମାନଙ୍କ ଘର ଭଦ୍ରକ ଅଞ୍ଚଳର ପି ସନ୍ତୋଷ କୁମାର ବୋଲି ଜଣାପଡିଛି ଏବଂ ଅନ୍ୟ ସମୟରେ ମଧ୍ୟ ଯାହା ଗିରଫ କରାଯାଏ ସେମାନଙ୍କ ଘର ସମସ୍ତଙ୍କ ଘର ଓଡ଼ିଶା ରହିଥିବା ବେଳେ କିଛି ଲୋକଙ୍କ ଘର ପଶ୍ଚିମ ରହିଥାଏ। ଯେହେତୁ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ଜଳେଶ୍ୱର ରହିଛି, ତେଣୁ ସେଠାରେ ନିଶ୍ଚୟ ଏଇ ବ୍ରାଉନ ସୁଗର ବେପାରୀମାନେ ତାଙ୍କର ଆସ୍ଥାନ ଜମାଇ ଚାଲିଛନ୍ତି। ପ୍ରବୀଣ।
ରାଧାଗୋବିନ୍ଦ, ବର୍ତ୍ତମାନ ଆମେ କହିପାରିବା ଯେଉଁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘଟଣା ଏମିତି ସାମ୍ନାକୁ ଆସୁଛି, ବର୍ତ୍ତମାନ ପୋଲିସ ବିଭାଗ ପାଇଁ ବା ଅବକାରୀ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କିଭଳି ଭାବରେ ୟା ପଛରେ ଗୋଟେ ରାକେଟ କାମ କରୁଛି କି ଏହାର ତଲାସ ବା ଅନୁସନ୍ଧାନ କରିବା ପାଇଁ?
ନିଶ୍ଚିତ ଭାବରେ ଏହା ପଛରେ ନିଶ୍ଚିତ ଗୋଟେ ରାକେଟ ନିଶ୍ଚୟ କାମ କରୁଛି, ନହେଲେ ବାରମ୍ବାର ଏପରି ଜଳେଶ୍ୱର ଅଞ୍ଚଳରୁ ଅବକାରୀ ବିଭାଗ ଦ୍ୱାରା ବ୍ରାଉନ ସୁଗର ଜବତ ହେବା ଏକ ନିନ୍ଦନୀୟ ଘଟଣା ଏବଂ ଆଶ୍ଚର୍ଯ୍ୟଜନକ ଘଟଣା। ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲା ଅପେକ୍ଷା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଏଭଳି ଭାବେ ବ୍ରାଉନ ସୁଗର ଜବତ ହେବା ଘଟଣା ନିଶ୍ଚୟ ଏହା ପଛରେ କିଛି ରାକେଟ କାମ କରୁଛି, ଏହା ନିଶ୍ଚୟ ସନ୍ଦେହର ସୃଷ୍ଟି କରୁଛି ଏବଂ ପୁଲିସ ଅବକାରୀ ବିଭାଗ ଏହା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ତାହା କହିବା ଅବସମ୍ଭାବୀ।
ନିହାତି ରାଧା ଗୋବିନ୍ଦ, ଏହାପରେ ପୋଲିସ ଏବଂ ଅବକାରୀ ବିଭାଗ କେତେ ବଡ଼ ଷ୍ଟେପ୍ ନେଉଛନ୍ତି ଏହି ସ୍ମଗଲରଙ୍କୁ ଧରିବା ପାଇଁ ବା ଚାଲାଣକାରୀଙ୍କୁ ଧରିବା ପାଇଁ, ତା ଉପରେ ସମସ୍ତଙ୍କ ନଜର ରହିବ।